ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନାଇଗ୍ରା ଫଲ୍ ବିଷୟରେ। ନାଇଗ୍ରା ଫଲ୍ ସବୁଠାରୁ ୱାର୍ଲଡ ଫେମସ୍ ବିଗ୍ ଫଲ୍, ଯେଉଁଟା ଦୁଇଟା କଣ୍ଟ୍ରି ମଝିରେ ଅଛି। ଗୋଟେ କାନାଡ଼ା ସାଇଡ଼ରୁ ଦେଖିପାରିବେ, ଆଉ ଗୋଟେ ଆମେରିକା ସାଇଡ଼ରୁ ମଧ୍ୟ ଦେଖିପାରିବେ। ଆମେରିକା ସାଇଡ଼ରୁ ଯେଉଁ ଫଲ୍ଟା ଅଛି, ଏଇଟା ଆମେରିକାନ ଫଲ୍ସ କୁହନ୍ତି, ଆଉ ଗୋଟେ କାନାଡ଼ା ସାଇଡ଼ରୁ ଫଲ୍ସ ଅଛି, ତାକୁ ହର୍ସସୁ ଫଲ୍ କହନ୍ତି। ଆଉ ରେନବୋ ବ୍ରିଜ୍ ଦୁଇଟା କଣ୍ଟ୍ରିକୁ ବାଇ ଦ ରୋଡ଼ କନେକ୍ସନ୍ କରୁଛି। ଆପଣମାନେ ବି ଆସନ୍ତୁ ଆମ ସହିତ ନାଇଗ୍ରା ଫଲ୍କୁ, ନାଇଗ୍ରା ଫଲ୍ର ଭ୍ୟୁକୁ ଏନ୍ଜୟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେମାନେ USA ସାଇଡ଼ରୁ ନାଇଗ୍ରା ଫଲ୍କୁ ଏନ୍ଜୟ କରିବୁ। ଆପଣମାନେ ବି ଆମ ସହିତ ଆସନ୍ତୁ, ନାଇଗ୍ରା ଫଲ୍ର ଭ୍ୟୁକୁ ଏନ୍ଜୟ କରିବେ।
किधर करेंगे?
ଆମେ ନ୍ୟୁ ଜର୍ସିରୁ ବସ୍ରେ ଟୁର୍ କରିଥିଲୁ। ଅଲମୋଷ୍ଟ 6ରୁ 7 ଆୱାର୍ସ ଲାଗିଥିଲା। 4ଟା ବେଳେ ଯାଇକି ପହଞ୍ଚିଥିଲୁ, କିନ୍ତୁ ଟୁ ସାଇଡ଼୍ସ ଗ୍ରିନେରୀ ଭ୍ୟୁ ଦେଖି ଆମକୁ ଜର୍ଣ୍ଣି ବି ଜଣାପଡ଼ିନଥିଲା। ନାଇଗ୍ରା ଫଲ୍ରେ ପହଞ୍ଚି ସାଙ୍ଗେ ସାଙ୍ଗେ ଆମେ ମେଡ୍ ଅଫ୍ the ମିଷ୍ଟ କରିଥିଲୁ, ଯେଉଁଟାକି ବୋଟ୍ ଟୁର୍କୁ ମେଡ୍ ଅଫ୍ the ମିଷ୍ଟ କୁହନ୍ତି। ବୋଟ୍ ଟୁର୍ରେ ବ୍ଲୁ କଲର୍ ରେନକୋଟ୍ ଦିଅନ୍ତି, ଯେଉଁଟା ନାଇଗ୍ରା ଫଲ୍ରେ ମିଡ଼୍ରେ ଯାଇ ମିଷ୍ଟକି ଏନ୍ଜୟ କରନ୍ତି।
70 feet high, or 52 meters. Its breadth is 2,500 feet long, or 760 meters. Here, daredevils have made their bid for fame. The first in 19. Please keep youngsters off all railings. If you have any questions or concerns, please feel free to speak to one of our crew members. Maid of the Mist boats have been sailing the border between the two friendly nations of the United States and Canada since 1840 any boat ever had before. In 1955, the first modern Maid of the Mist boat entered the river, made of steel and powered by twin diesel engines. We appreciate and enjoy the beauty of this natural wonder just as much as our thousands of yearly visitors, and we know we have a responsibility to help protect it. That's why we created two of North America's first newly built all-electric vessels. These zero-emission boats offer an Canada lies. Beneath us, the water plunges to a depth of 180 feet, or 55 meters. The water that flows over the falls comes from four of the five Great Lakes. From here, the water goes down the Niagara River, into Lake Ontario, into the St. Lawrence River, and finally to the
America ସାଇଡ଼ରୁ blue colour raincoat ପିନ୍ଧନ୍ତି ଆଉ କାନାଡ଼ା ସାଇଡ଼ରୁ ପିଙ୍କ କଲର୍ ରେନକୋଟ୍ ପିନ୍ଧନ୍ତି। ରାତି 7ଟା ପରେ କାନାଡ଼ା ସାଇଡ଼ରୁ ଲାଇଟିଂ କରନ୍ତି ନାଇଗ୍ରା ଫଲ୍ ଉପରେ। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆମେରିକା ସାଇଡ଼ରେ ଲୋକମାନେ ସେ ଭ୍ୟୁକୁ ସବୁ ଏନ୍ଜୟ କରନ୍ତି।
ରାତି 9:30 ପରେ ଡେଲି କାନାଡ଼ା ସାଇଡ଼ରୁ ଫାୟାର ୱାର୍କସ୍ କରାଯାଏ। Maid of the Mist tour ସବୁଠାରୁ ଏମେଜିଂ ଏକ୍ସପିରିଏନ୍ସ, ଅସମ୍, ୱାର୍ଡ଼ ନାହିଁ ଏକ୍ସପ୍ରେସ୍ କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।